136ତମ ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି 3898.54 କୋଟି ଟଙ୍କାର 19ଟି ନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଆଜି ଅନୁମୋଦନ କରିଥିବା ଏହି 19ଟି ପ୍ରକଳ୍ପ ଫଳରେ 11ଟି ଜିଲ୍ଲାରେ 7464 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଧାତୁ କ୍ଷେତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ, ପର୍ଯ୍ୟଟନ, ପୋଷାକ ଏବଂ ବୟନ, ଲଜିଷ୍ଟିକ୍ସ ସମେତ ଇସ୍ପାତ, ସହାୟକ ଏବଂ ଡାଉନଷ୍ଟ୍ରିମ୍ ସମେତ ପ୍ରମୁଖ କ୍ଷେତ୍ରଗୁଡ଼ିକର 19ଟି ପ୍ରକଳ୍ପ ମଞ୍ଜୁର ହୋଇଛି। ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଏହି 11ଟି ଜିଲ୍ଲାରେ ଏ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ସନ୍ତୁଳିତ ଆଞ୍ଚଳିକ ବିକାଶ ଓ ଅନ୍ତର୍ଭୁକ୍ତ ଅର୍ଥନୈତିକ ଅଭିବୃଦ୍ଧି ସୁନିଶ୍ଚିତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରମୁଖ ନିବେଶଗୁଡ଼ିକ ହେଉଛି 700 କୋଟି ଅତିରିକ୍ତ ନିବେଶ ସହିତ ଟାଟା ଷ୍ଟିଲ୍ ଏହାର ଅଶୋଧିତ ଇସ୍ପାତ କ୍ଷମତାକୁ ପ୍ରସ୍ତାବିତ 6.5 ଏମ୍ଟିପିଏରୁ 7.1 ଏମ୍ଟିପିଏକୁ ବୃଦ୍ଧି କରିବ, ଯାହା 375 ନୂତନ ନିଯୁକ୍ତି ସୃଷ୍ଟି କରିବ। କେନ୍ଦୁଝରରେ ଶ୍ରୀ ମେଟାଲିକ୍ସ ଲିମିଟେଡ୍ ଏହାର ସମନ୍ୱିତ ଇସ୍ପାତ କାରଖାନାକୁ ବିସ୍ତାର କରିବା ପାଇଁ 885 କୋଟି ନିବେଶ କରିବ, ଯାହା 950 ନିଯୁକ୍ତି ସୃଷ୍ଟି କରିବ। ଲାଲବାବା ସିମଲେସ୍ ଟ୍ୟୁବ୍ସ ପ୍ରାଇଭେଟ୍ ଲିମିଟେଡ୍ କଟକରେ 200 କୋଟିର ଏକ ପ୍ରିସିସନ୍ ଟ୍ୟୁବ୍ ଉତ୍ପାଦନ ସୁବିଧା ପ୍ରତିଷ୍ଠା କରିବାକୁ ଯୋଜନା କରୁଛି, ଯାହା 500 ନିଯୁକ୍ତି ସୃଷ୍ଟି କରିବ। ସରଲନ ଇଣ୍ଡିଆ ଲିମିଟେଡ୍ ସୁନ୍ଦରଗଡ଼ରେ 55 କୋଟି ଟଙ୍କାର ଏକ ରେଳ ଯନ୍ତ୍ରପାତି ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ, ଯାହା 1000 ଜଣଙ୍କୁ ନିଯୁକ୍ତି ଦେବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।